ବେଙ୍ଗାଲୁରୁ ପ୍ରେସ୍ କ୍ଲବରେ ଚାଷୀ ନେତା ରାକେଶ ଟିକାୟତଙ୍କ ଉପରକୁ ଦୁର୍ବୃତ୍ତମାନେ କାଳିମାଡ଼ କରିଛନ୍ତି। ବେଙ୍ଗାଲୁରୁରେ ସୋମବାର ଭାରତୀୟ କୃଷକ ସଂଗଠନର ପୂର୍ବତନ ଉପଦେଷ୍ଟା ରାକେଶ ଟିକାୟତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଉଥିବା ବେଳେ ତାଙ୍କ ଉପରକୁ କାଳିମାଡ଼ କରାଯାଇ ଅସଦାଚରଣ କରାଯାଇଛି। ରାକେଶ ଟିକାୟତଙ୍କୁ ପ୍ରଥମେ ଜଣେ ଦର୍ଶକ ମାଇକ୍ରୋଫୋନ୍ ଯୋଗେ ମାରିବାକୁ ଉଦ୍ୟମ କଲାବେଳେ ସଭାରେ ଥିବା ଅନ୍ୟମାନେ ତାଙ୍କୁ ଘଉଡ଼ାଇ ଦେଇଥିଲେ। ଠିକ୍ ଏହି ସମୟରେ ଆଉ ଜଣେ ଦର୍ଶକ ଆସି ରାକେଶ ଟିକାୟତଙ୍କ ଉପରକୁ କାଳିମାଡ଼ କରିଥିଲେ। କାଳିରେ ରାକେଶଙ୍କ ମୁହଁ ସମ୍ପୂର୍ଣ୍ଣ କଳା ହୋଇଯାଇଥିଲା ବେଳେ ହଠାତ୍ ସଭା ରଣକ୍ଷେତ୍ର ପାଲଟି ଯାଇଥିଲା। ଏହି ଦୁର୍ବୃତ୍ତମାନେ ସ୍ଥାନୀୟ ଚାଷୀ ନେତା କୋଡ଼ିହାଲି ଚନ୍ଦ୍ରଶେଖରଙ୍କ ସମର୍ଥକ ବୋଲି ଜଣାପଡ଼ିଛି। Bureau report, Odisha News 24.